ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂନମ ନେଇ ଆସୁଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଝାଡ଼ପଡ଼ାରେ ପୁଲିସ ଚଢ଼ଉ, ବିଜେଡି ଓ ବିଜେପି କର୍ମୀ ଅଟକ। ପୌର ନିର୍ବାଚନକୁ ନେଇ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଥିବା ପାର୍କ ନିର୍ବାଚନୀ ହିଂସା ମାମଲାରେ ଆଜି ପୁଲିସ ଉଭୟ ବିଜେପି ଓ ବିଜେଡି ନେତାଙ୍କ ଘରେ ଚଢ଼ାଉ କରିଛି। କମିଶନରେଟ୍ ପୁଲିସ ଝାରପଡ଼ା ଗାଁରେ ବିଜେଡି ଓ ବିଜେପି ନେତାଙ୍କ ଘରେ ଚଢ଼ାଉ କରି ଉଭୟ ପକ୍ଷରୁ 5 ଜଣଙ୍କୁ ଉଠାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଶିମିଳିପାଳରେ ଲାଗିଛି ନିଆଁ, ବିପଦରେ ବନ୍ୟଜନ୍ତୁ। ନିଆଁ ଲଗାଇବା ଅଭିଯୋଗରେ 5 ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା କୁହାଯାଉଥିବା ଶିମିଳିପାଳ ଅଭୟାରଣ୍ୟରେ 2ରୁ 3 ଦିନ ହେବ ନିଆଁ ଲାଗିଛି। ଫଳରେ ଶିମିଳିପାଳ ବନ୍ୟଜନ୍ତୁ ପ୍ରତି ବିପଦ ଦେଖାଦେଇଛି। ଶିମିଳିପାଳ ପାଦଦେଶରେ ଥିବା ବିଭିନ୍ନ ଛୋଟମୋଟ ଜଙ୍ଗଲ ସହିତ ଆଜି ଚହଳ ଏବଂ ତାଳବନ୍ଧ ରେଞ୍ଜ ଅଞ୍ଚଳରେ 7ଟି ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଭୟଙ୍କର ଭାବେ ଆଖପାଖ ଅଞ୍ଚଳକୁ ମାଡ଼ି ଯାଉଥିବାରୁ ପାହାଡ଼ ତଳ ଅଞ୍ଚଳରେ ଲୋକ ଏବଂ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏଣେ ତେଣେ ଆୟତ୍ତ କରିବା ପାଇଁ ବନ କର୍ମଚାରୀ ମାନେ ନାକଦମ ହେଇସାରିଲେଣି। ପୁନର୍ବିବାହ କରିବେ ଆଇଏଏସ୍ ଟିନା। ଚଳିତ ଆଇଏଏସ୍ ଅଧିକାରୀ ଟିନା ଡାବି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। 2015 ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦିଲ୍ଲୀର ଟିନା ଦ୍ୱିତୀୟ ସ୍ଥାନରେ ଥିବା ଜାମ୍ମୁ କାଶ୍ମୀରର ଆର୍ଥର ଅମୀର ଉଲ୍ ସଫି ଖାଁଙ୍କୁ 2018ରେ ବିବାହ କରିଥିଲେ। 2011ରେ ସେମାନଙ୍କର ବିଚ୍ଛେଦ ହୋଇଥିଲା। ଟିନା ଏବେ ରାଜସ୍ଥାନ ସରକାରଙ୍କ ଅର୍ଥ ବିଭାଗରେ ଯୁଗ୍ମ ସଚିବ ଭାବେ ଅବସ୍ଥାପିତ। ଏବେ 2013 ବ୍ୟାଚ୍ ଆଇଏଏସ୍ ପ୍ରଦୀପ ଗାୱେଣ୍ଡେକୁ ବିବାହ କରିବା ପାଇଁ ସେ ମନସ୍ଥ କରିଛନ୍ତି। ଶ୍ରମିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବେଲ୍ଟ। ଶ୍ରମିକଙ୍କ ସୁରକ୍ଷା ପାଇଁ ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚର ଛାତ୍ରଛାତ୍ରୀ ପ୍ରସ୍ତୁତି କରୁଛନ୍ତି ଅତ୍ୟାଧୁନିକ କ୍ଷମତା ସମ୍ପୂର୍ଣ୍ଣ ରିଫ୍ଲେକ୍ଟିଭ ଭେଷ୍ଟ ବେଲ୍ଟ। ଏହି ବେଲ୍ଟ ପିନ୍ଧିଲେ ଶ୍ରମିକ ନିଜକୁ ସୁରକ୍ଷିତ ରଖିବା ସହ ଦୁର୍ଘଟଣା ଘଟିବା ମାତ୍ରେ କାମ କରୁଥିବା ସଂସ୍ଥା ଓ ସହକର୍ମୀଙ୍କ ନିକଟରେ ସହଜରେ ବାର୍ତ୍ତା ପହଞ୍ଚାଇ ପାରିବ। ମୁଖ୍ୟତଃ ଖଣି ଓ ଗଭୀର ଗର୍ତ୍ତରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଏହି ବେଲ୍ଟ ଉପାଦେୟ ସାବ୍ୟସ୍ତ ହେବ ବୋଲି ପ୍ରସ୍ତୁତ କରାଯାଇଛି ଓ ଛାତ୍ରଛାତ୍ରୀମାନେ କହିଛନ୍ତି।
କୋହଲିଙ୍କ ବ୍ରାଣ୍ଡ ମୂଲ୍ୟ ଖସିଲା, ଧୋନିଙ୍କର ବ୍ରାଣ୍ଡ ମୂଲ୍ୟ ବଢ଼ିଲା। ଭାରତୀୟ କ୍ରିକେଟ ଦଳର ବିଦାୟୀ ଅଧିନାୟକ ବିରାଟ କୋହଲିଙ୍କ ବ୍ରାଣ୍ଡ ମୂଲ୍ୟ ଦ୍ରୁତ ବେଗରେ ଖସି ଚାଲିଛି। ଭାରତୀୟ ଦଳର ନେତୃତ୍ୱ ଛାଡ଼ିବା ପରେ ଫର୍ମକୁ ନେଇ ମଧ୍ୟ ଲୟରେ ନଥିବା କୋହଲିଙ୍କ ବ୍ରାଣ୍ଡ ମୂଲ୍ୟ 2020ରେ 238 ମିଲିୟନ ଡଲାର ଥିବା ବେଳେ 2021ରେ ଏହା 186 ମିଲିୟନ ଡଲାରକୁ ଖସିଯାଇଛି। କୋହଲି କିନ୍ତୁ ଲଗାତାର ପଞ୍ଚମ ବର୍ଷ ପାଇଁ ଭାରତର ଶ୍ରେଷ୍ଠ ସେଲିବ୍ରିଟି ବ୍ରାଣ୍ଡ ଭାବେ ଶୀର୍ଷକ ସ୍ଥାନ ବଜାୟ ରଖିଛନ୍ତି। ଅନ୍ୟପକ୍ଷରେ ଅନ୍ୟତମ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବ୍ରାଣ୍ଡ ମୂଲ୍ୟ କିନ୍ତୁ ବଢ଼ିଛି, 61 ମିଲିୟନ ଡଲାର ପହଞ୍ଚିଛି। 2020 ମସିହାରେ ନିରାଶଜନକ ଆଇପିଏଲ୍ ଅଭିଯାନରେ ଧୋନି ଏହି ଲିଗ୍ ଛାଡ଼ିଦେଲେ ବୋଲି ଗୁଜବ ଉଠିଥିଲା। ଧୋନିଙ୍କ ନେତୃତ୍ୱରେ କିନ୍ତୁ 2021ରେ ଚେନ୍ନାଇ ସୁପର କିଙ୍ଗ ଚତୁର୍ଥ ଥର ପାଇଁ ଟ୍ରଫି ଜିତିବା ପରେ ଚଳିତ ବର୍ଷ ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି।
ଦେଶରେ ବଢୁଛି ଖାଇବା ତେଲର ରେଟ୍, ଅନିୟନ୍ତ୍ରିତ ଖାଇବା ତେଲ ଦର। ରୁଷ ଓ ୟୁକ୍ରେନ ଯୁଦ୍ଧ ଲାଗିବା ପରେ ଭାରତ ଖାଇବା ତେଲର ଦର ବୃଦ୍ଧି ଘଟିଛି। ସୋରିଷ ତେଲ ଠାରୁ ନେଇ ସୂର୍ଯ୍ୟମୁଖୀ, ପାମ୍ ତେଲ ପର୍ଯ୍ୟନ୍ତ ସବୁଥିରେ ଲିଟର ପିଛା ପାଖାପାଖି 20ରୁ 25 ଟଙ୍କା ମୂଲ୍ୟ ବୃଦ୍ଧି ଘଟିଛି। ସାଧାରଣ ବ୍ୟବସାୟୀଙ୍କୁ ପଚାରିଲେ ସେମାନେ ଯୁଦ୍ଧ ଯୋଗୁଁ ଦର ବୃଦ୍ଧି ଘଟିଥିବ ବୋଲି କହୁଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ଖାଇବା ତେଲ ଆମଦାନୀଙ୍କ ଉପରେ କେନ୍ଦ୍ର ସରକାର କୌଣସି ନିୟନ୍ତ୍ରଣ ନଥିବାରୁ ଦେଶରେ ତେଲ ଦର ବୃଦ୍ଧି ଘଟୁଛି। ଏକ ସୂତ୍ରରୁ ଜଣାପଡ଼ିଛି, ଏକ ଆକଳନ ଅନୁଯାୟୀ ଦେଶରେ ବାର୍ଷିକ ଆୟ 2 କୋଟି 10 ଲକ୍ଷ ଟନ୍ ଖାଇବା ତେଲର ଆବଶ୍ୟକତା ରହିଛି। ଏଥିମଧ୍ୟରୁ ପ୍ରାୟ 70 ଲକ୍ଷ ଟନ୍ ଦେଶ ଭିତରେ ଉତ୍ପାଦିତ ହେଉଛି। ଅବଶିଷ୍ଟ 1 କୋଟି 30 ଲକ୍ଷ ଟନ୍, 1 କୋଟି 40 ଲକ୍ଷ ଟନ୍ ତେଲ ପାଇଁ ଆମକୁ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡୁଛି। ସମ୍ବାଇ ସୀମାରେ ଓଡ଼ିଶା ଓ ଆନ୍ଧ୍ର ଗ୍ରାମବାସୀ ପିଟାପିଟି। ଜଙ୍ଗଲ ଜମି ବିବାଦକୁ କେନ୍ଦ୍ର କରି ଉତ୍ତେଜନା, ଆକ୍ରମଣରେ ଜଣେ ଗ୍ରାମବାସୀ ଆହତ। ଜଙ୍ଗଲ ଜମିକୁ କେନ୍ଦ୍ର କରି ଦୁଇ ରାଜ୍ୟ ମଧ୍ୟରେ କୁହୁଳୁଥିବା ଅସନ୍ତୋଷ ଉଗ୍ର ରୂପ ନେଇଛି। ଆନ୍ଧ୍ର ଓ ଓଡ଼ିଶାର ସୀମାନ୍ତ ଗ୍ରାମବାସୀ ପରସ୍ପରକୁ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ଗ୍ରାମବାସୀ ଆହତ ହୋଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ବିବାଦ ଲାଗି ରହିଥିଲେ ସୁଦ୍ଧା ସ୍ଥାୟୀ ସମାଧାନ ନଥିବାରୁ ଦୁଇ ରାଜ୍ୟ ମଧ୍ୟରେ ପୁଣି ବିବାଦ ବଢ଼ିଥିବା କଥା କୁହାଯାଇଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତ ଆନ୍ଧ୍ରର ସୀମାକୁ ଲାଗିଛି। ତେବେ ଦୁଇ ରାଜ୍ୟର ସୀମାରେ ରହିଥିବା ଜଙ୍ଗଲ ଜମି ଉପରେ ଅଧିକାର ସାବ୍ୟସ୍ତକୁ ନେଇ କିଛି ବର୍ଷ ହେଲା ବିବାଦ ଲାଗି ରହିଛି। ଉକ୍ତ ଜଙ୍ଗଲ ଜମିକୁ ଓଡ଼ିଶାର ସୁନାବେଡ଼ା, ଜାମୁଗୁଡ ଓ ନୂଆଗଡ଼ା ଗ୍ରାମବାସୀ ନିଜର ବୋଲି କହି ଆସୁଥିଲେ ମଧ୍ୟ ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶ ଗ୍ରାମବାସୀ ମଧ୍ୟ ଏହି ଜଙ୍ଗଲକୁ ନିଜର ଅଧିକାର ରହିଛି ବୋଲି କହିଛନ୍ତି।
ବିଜେପି ବିରୁଦ୍ଧରେ ଏକଜୁଟ ହେବାକୁ ଚିଠି ଲେଖିଲେ ମମତା। ବିଜେପି କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରୁଛି। ବିରୋଧୀ ଦଳକୁ ଟାର୍ଗେଟ କରି ବିଜେପି କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛି ବୋଲି ମମତା ଦୋଷାରୋପ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ବିରୋଧୀ ଦଳ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ଅନ୍ୟ ଅଣ ବିଜେପି ନେତାମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେମାନଙ୍କୁ ବିଜେପି ଦଳ ବିରୁଦ୍ଧରେ ଏକଜୁଟ ହେବାକୁ କହିଛନ୍ତି। କେନ୍ଦ୍ରୀୟ ଏଜେନ୍ସି ଏବଂ ଆୟକର ବିଭାଗ ଦ୍ୱାରା ରାଜନୈତିକ ବିବାଦ ସୃଷ୍ଟି କରୁଥିବା ଅଭିଯୋଗ କରି ସେ ଏକ ବୈଠକ ଡାକିଛନ୍ତି। ମମତା ଚିଠିରେ ଲେଖିଛନ୍ତି, ବିରୋଧୀ ଦଳ ଭାବରେ ଏହି ସରକାରଙ୍କୁ ସେମାନଙ୍କ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ କରିବା, ଅସନ୍ତୋଷର ସ୍ୱରକୁ ଶାଣିତ କରିବା ଆମର ସାମ୍ବିଧାନିକ ଦାୟିତ୍ୱ। ସମସ୍ତଙ୍କ ସୁବିଧା ପାଇଁ ଦେଶର ସମସ୍ତ ପ୍ରଗତିଶୀଳ ଶକ୍ତି
ବଢୁଛି ପେଟ୍ରୋଲ ଓ ଡିଜେଲର ରେଟ୍। 9 ଦିନରେ ତେଲ 6 ଟଙ୍କା ମହଙ୍ଗା। ପେଟ୍ରୋଲ 86 ଓ ଡିଜେଲ 85 ପଇସା ପୁଣି ବୃଦ୍ଧି ହେଲା। ଦେଶରେ ତେଲ କମ୍ପାନୀଗୁଡ଼ିକ ଗତ 22 ତାରିଖରୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଚାଲିଛନ୍ତି। 24 ତାରିଖକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଦର ବଢ଼ୁଛି। ଭୁବନେଶ୍ୱରର ମଙ୍ଗଳବାର ଦିନ ପେଟ୍ରୋଲ ଲିଟର ପିଛା 85 ପଇସା ଏବଂ ଡିଜେଲ 74 ପଇସା ବୃଦ୍ଧି କରିଥିବା ବେଳେ ବୁଧବାର ପେଟ୍ରୋଲ 86 ପଇସା ଏବଂ ଡିଜେଲ 85 ପଇସା ବୃଦ୍ଧି ଘଟିଛି। ଏଥିଯୋଗୁଁ ଭୁବନେଶ୍ୱରରେ ପେଟ୍ରୋଲ ଦର 107 ଟଙ୍କା 79 ପଇସାରେ ଏବଂ ଡିଜେଲ ଦର 97 ଟଙ୍କା 57 ପଇସାରେ ପହଞ୍ଚି ଯାଇଛି। ଆଜିଠୁ ବଢ଼ିବ ତାତି। ଆସନ୍ତାକାଲିଠାରୁ ରାଜ୍ୟରେ ତାତି ବଢ଼ିବ। ଦିନର ସର୍ବୋଚ୍ଚ ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ବଢ଼ିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଅତିକ୍ରମ କରିଯିବାର ସମ୍ଭାବନା ରହିଛି। ଆସନ୍ତାକାଲି ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। 31 ତାରିଖ ଦିନ ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି ଓ ସମ୍ବଲପୁର ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଏପ୍ରିଲ 1 ତାରିଖ ଦିନ ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଓ ସମ୍ବଲପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି 2 ଦିନରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ସର୍ବାଧିକ ତାପମାତ୍ରା ଆସନ୍ତା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ କ୍ରମଶଃ ବଢ଼ିବ। ବାଇକ୍ ନେବା ନାଁରେ ଠକେଇ। ବାଇକ୍ ଦେବା ନାଁରେ 62,000 ଠକି ନେଲେ ଅଭିଯୁକ୍ତ। ସାଇବର ଓ ଅର୍ଥନୈତିକ ଅପରାଧରେ ଜଣେ ପୂର୍ବତନ ଗୃହରକ୍ଷୀଙ୍କୁ ଗିରଫ କରିଛି। ହେଲେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ ବିଜୟ କୁମାର ପାଣ୍ଡି। ସୂଚନା ମୁତାବକ, କିଛି ଦିନ ତଳେ ପ୍ରମୋଦ କୁମାର ସାହୁ ଓ ନିର୍ମଳ ନାମକ ଦୁଇ ସାଙ୍ଗ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ସେମାନଙ୍କ ଜଣେ ବନ୍ଧୁକୁ କହିଥିଲେ। ହେଲେ ରାଜଧାନୀରୁ ନୂଆ ହେଇଥିବାରୁ ସେ ଲୋକ ସମ୍ପର୍କ ତାଙ୍କର ନଥିଲେ ବୋଲି କହିଥିଲେ। ତେଣୁ ତାଙ୍କ ସାଙ୍ଗ ବିଜୟକୁ ରାଜଧାନୀରେ ଭଲ ସମ୍ପର୍କ କଥା କହିଥିବାରୁ ତେଣୁ ବିଜୟଙ୍କ ନମ୍ବର ଦେଇଥିଲେ। ପ୍ରମୋଦ ବିଜୟଙ୍କ ସହ ଯୋଗାଯୋଗ କରିଥିଲେ। ବିଜୟ ଉଭୟଙ୍କୁ ପିସିଆର ଡ୍ରାଇଭର ଭାବରେ ପରିଚୟ ଦେଇଥିଲେ। ପରଦିନ ବିଜୟ ବାଇକ୍ ଦେଖାଇବା ବାହାନାରେ ଉଭୟଙ୍କୁ ଆଚାର୍ଯ୍ୟ ବିହାର ଛକରେ ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ମୋଟରସାଇକେଲ ଦୋକାନକୁ ଡାକିଥିଲେ। ଉଭୟ ସେଠାରେ ପହଞ୍ଚିଥିଲେ। ବିଜୟଙ୍କୁ ନ ପାଇ ଫୋନ୍ କରିଥିଲେ। ଫୋନ୍ ମାଧ୍ୟମରେ ବିଜୟ ତାଙ୍କୁ ହ୍ୱାଟ୍ସଆପରେ ଦୁଇଟି ବାଇକ୍ ଫଟୋ ପଠାଇଥିଲେ। ଦୁଇଟି ବାଇକ୍ ବୁକିଂ କରିବାକୁ ସେ ଟଙ୍କା ପଠାଇବାକୁ କହିଥିଲେ ଏବଂ ପ୍ରଥମେ 5,000 ଟଙ୍କା ଓ ପରେ ଗୁଗୁଲ ପେ ମାଧ୍ୟମରେ 57,000 ଟଙ୍କା ସେ ପଠାଇଥିଲେ। ଏହାପରେ ବାଇକ୍ ତ ଦେବା ଦୂରର କଥା, ବିଜୟ ତାଙ୍କୁ ନାଲି ଆଖି ଦେଖାଇଥିଲେ। ଚିଟଫଣ୍ଡ ଅଭିଯୁକ୍ତଙ୍କ ଘରୁ ନେଇଗଲା 30 ଲକ୍ଷ। ବହୁଚର୍ଚ୍ଚିତ ଚିଟଫଣ୍ଡ ମାମଲାରେ ଅନ୍ୟତମ ଅଭିଯୁକ୍ତ ଶୁଭଙ୍କର ନାୟକଙ୍କ ଘରୁ 3 ଲକ୍ଷ ଟଙ୍କା ଚୋରି ହୋଇଯାଇଛି ବୋଲି ଅଭିଯୋଗ ହୋଇଛି। ଏଣେ ଶୁଭଙ୍କରଙ୍କ ମା ସୁଧା ନାୟକ ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ଘରର ଚାକର ଆଲୋକ ବେହେରା ଆଲମାରି ଭାଙ୍ଗି 30 ଲକ୍ଷ ଟଙ୍କା ନେଇଯାଇଛି। ସେ ଏତଲାରେ ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି। ପୁଲିସ ଅଭିଯୋଗ ପାଇବା ପରେ ଆଲୋକଙ୍କୁ ଠାବ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଶ୍ରୀମତୀ ନାୟକ ଏତଲା ଅନୁସାରେ ସେ ଖାରବେଳସ୍ଥିତ ଚନ୍ଦ୍ରମା ହାଉସରେ କମ୍ପ୍ଲେକ୍ସରେ ରହୁଛନ୍ତି। 7 ତାରିଖ ଅପରାହ୍ନ 7ଟା ଓ 12ଟା ବେଳେ ଏକ ଜରୁରୀ କାମରେ ବଜାରକୁ ଯାଇଥିଲେ। ଚାକର ଆଲୋକ ବେହେରା ଘରେ ଏକାକୀ ଥିଲେ। ସେ ବଜାରରୁ ଫେରିବା ବେଳକୁ ଘର କବାଟ ମୁକୁଳା ଥିଲା ଦେଖି ଆଲୋକକୁ ଡାକିଥିଲେ, ମାତ୍ର ସେତେବେଳକୁ ଘରେ ଆଲୋକ ନଥିଲେ। ଷଠ ପ୍ରେମିକଙ୍କ ଗିରଫ, ପ୍ରେମିକାର 50,000 ଚଳୁ। ଛଳନାପୂର୍ଣ୍ଣ ପ୍ରେମ ଜାଲରେ ଫସାଇବା ସହ ଯୁବତୀଙ୍କର 50,000 ଟଙ୍କା ଚଳୁ କରିବା ଅଭିଯୋଗରେ ଆଜି ଶହୀଦନଗର ଥାନା ପୁଲିସ ଜଣେ ଦୁର୍ବୃତ୍ତକୁ ଗିରଫ କରିଛି। ଅଭିଯୁକ୍ତ ଷଠ ପ୍ରେମିକ ହେଲା ନୂଆପଡ଼ା ଜିଲ୍ଲାର ଖଇଆର ଅଞ୍ଚଳର କୈବସ୍ୱତ ବେହେରା। ସେ ରାଜଧାନୀର ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଜଣାପଡ଼ିଛି। କୈବସ୍ୱତ ବହୁ ଯୁବତୀଙ୍କୁ ଏପରି ପ୍ରେମ ଜାଲରେ ଫସାଇ ତାଙ୍କଠାରୁ ବହୁତ ଟଙ୍କା ହଡପ କରିଛନ୍ତି ବୋଲି ପୁଲିସ ତଦନ୍ତ। ବଦଳିବ ଯୁକ୍ତ 2 ପରୀକ୍ଷା ସୂଚୀ। ଯୁକ୍ତ 2 ପରୀକ୍ଷା ସୂଚୀରେ କିଛିଟା ପରିବର୍ତ୍ତନ ହେବ। ଗଣିତ ସମେତ ଆଉ କିଛି ବିଷୟରେ ପରୀକ୍ଷା ମଧ୍ୟରେ କମ୍ ଦିନର ବ୍ୟବଧାନ ରହିଛି। ପଢ଼ାପଢ଼ି ଲାଗି ପରୀକ୍ଷାର୍ଥୀଙ୍କୁ ଅଧିକ ସମୟ ଦିଆଯାଇ ନଥିବାରୁ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିବା ସହ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦୃଷ୍ଟି ଆକର୍ଷଣ କରିଥିଲେ। ତାହାକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀରେ ପରିବର୍ତ୍ତନ କରିବାକୁ ଶ୍ରୀ ଦାସ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି।
ସେ କହିଛନ୍ତି ଯେ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯିବ। ପିଲାଙ୍କୁ ବିଭାଜନ ପାଇଁ ସୁଯୋଗ ମିଳିବ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବ ଏବଂ ରେଜଲ୍ଟ ବାହାରିବ। 1586 କଲେଜର 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 1148ଟି ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ଦିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ।
ମୁମ୍ବାଇରୁ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ। ହାୱାଲା ମାସ୍କ ଜରିଆରେ 100 କୋଟି ଋଣ କରାଇ ନେବା ନାଁରେ 200 କୋଟି ଠକେଇ ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ପାଣ୍ଡେ ଓ ତାଙ୍କ ସହଯୋଗୀ ଶ୍ରମଣ ସିଂ ତୁରାମଙ୍କୁ ମୁମ୍ବାଇରେ ଗିରଫ କରିଛି। ଗିରଫ ସମୟରେ ଉଭୟଙ୍କ ଘରୁ ନଗଦ 50,000 ଟଙ୍କା, ଗୋଟିଏ ପିସ୍ତଲ, 8 ରାଉଣ୍ଡ ଗୁଳି, ଜାଲ କାଗଜପତ୍ର, ଡେବିଟ୍ ଓ କ୍ରେଡିଟ୍ କାର୍ଡ, ବିଭିନ୍ନ ବ୍ୟାଙ୍କର ଏକାଧିକ ଚେକବୁକ୍ ଏବଂ ମୋବାଇଲ ମଧ୍ୟ ଜବତ କରିଛି।
ଇମ୍ରାନଙ୍କୁ ହଟାଇବାକୁ ମରିୟମ ନୱାଜ ବଦ୍ଧପରିକର। ପାକିସ୍ତାନର ବିରୋଧୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ପତନ ଘଟାଇବା ପାଇଁ ଲାଗିପଡ଼ିଛନ୍ତି। 2018ରୁ କ୍ଷମତାରେ ଥିବା ଖାନ ଏବେ ତାଙ୍କ ରାଜନୈତିକ ଜୀବନର ଚରମ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ସୋମବାର ରାତି ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ମେଣ୍ଟର ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ଜାମିଆତ ଉଲେମା ଇ ଇସଲାମ ଫଜଲ ଇସଲାମାବାଦରେ ଏକ ବିରାଟ ରାଲିର ଆୟୋଜନ କରିଥିଲେ। ପିଏମଏଲଏନ୍ ଉପାଧ୍ୟକ୍ଷ ମରିୟମ ନୱାଜ ଏବଂ ପଞ୍ଜାବ ବିରୋଧୀ ଦଳ ନେତା ହାଜମ ସେହବାଜ ମାର୍ଚ୍ଚ 26ରୁ ଲାହୋରରେ ରାଲି ଆରମ୍ଭ କରି 2 ଦିନ ପରେ ଇସଲାମାବାଦରେ ପହଞ୍ଚିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ କହିଛନ୍ତି, ଇମ୍ରାନ ଖାନଙ୍କର ଔକାତ କି ତାକତ ଅଛି ଯଦି ଅନାସ୍ଥା ଭୋଟ ଦିନ ତାଙ୍କ ସପକ୍ଷରେ 172 ଜଣ ସାଂସଦରେ ଛିଡ଼ା କରାନ୍ତୁ।
ଯୁବତୀଙ୍କୁ ସ୍ୱିଗି ବୟଙ୍କ ଶକ୍ତ ଚାପୁଡ଼ା। ଆଜି ରାଜଧାନୀ ଭୁବନେଶ୍ୱରରେ ଜଣେ ସ୍ୱିଗି ବୟ ଜଣେ ଯୁବତୀଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାଟି ଥିଲା ଆଇଜି ପାର୍କ ନିକଟରେ। ଯୁବତୀ ଜଣକ ସେଠାରେ କିଛି ଯୁବକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାରୁ ଯୁବକ ଜଣକ ତାଙ୍କୁ ଏଭଳି ମାଡ଼ ମାରିଥିବାର ଜଣାପଡ଼ିଛି। ତେବେ ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ଏମିତି ମାଡ଼ ମାରିବା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଖୋଲିଲା କ୍ୟାମେରାମ୍ୟାନ ହତ୍ୟାକାଣ୍ଡର ଅପହରଣ ଷଡ଼ଯନ୍ତ୍ର। ଖୋଲୁଛି କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଗୁମର। ଗୋଟିଏ ପରେ ଗୋଟିଏ ସତ ଉଗାଳିବା ଆରମ୍ଭ କରିଦେଇଛନ୍ତି ଅଭିଯୁକ୍ତ। ମାନସକୁ ଅପହରଣ କରିବା ପାଇଁ ଘଟଣାର 3 ଦିନ ପୂର୍ବରୁ ରଚାଯାଇଥିଲା ଷଡ଼ଯନ୍ତ୍ର। ତାଠାରୁ ଚିପ୍ ହାସଲ କରିବା ଓ ତାର ମୁହଁ ବନ୍ଦ ରଖିବା ଥିଲା ମୁଖ୍ୟ ଲକ୍ଷ୍ୟ। ମାନସକୁ ଚାନ୍ଦବାଲିରୁ ଅପହରଣ କରାଯାଇ ଭୁବନେଶ୍ୱର ଅଣାଯାଇଥିଲା। ରାସ୍ତାରେ ଗାଡ଼ି ଭିତରକୁ ତାକୁ ନିସ୍ତୁକ ମାଡ଼ ମରାଯାଇଥିଲା। ଅଭିଯୁକ୍ତଙ୍କ ଠାରୁ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତେବେ ତାକୁ କୋଉଠି ଓ କିପରି ଭାବରେ ହତ୍ୟା କରାଯାଇଥିଲା, ନୟାଗଡ଼ ପାହାଡ଼ ପାର୍ଶ୍ୱରେ ପୋତାଗଲା, ଏହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଜାରି ରଖିଛି। ଜବ୍ କାର୍ଡ ପାଇଁ ଶ୍ରମିକଙ୍କଠୁ ଲାଞ୍ଚ। ଜବ୍ କାର୍ଡଧାରୀ ଶ୍ରମିକଙ୍କୁ କାମ ଯୋଗାଇ ଦେବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ କିଛି ଲାଞ୍ଚଖୋର ଅଧିକାରୀ ଓ କର୍ମଚାରୀ ଶ୍ରମିକକୁ ଜବ୍ କାର୍ଡ କରାଇ ଦେବା ପାଇଁ ହାତଗୁଞ୍ଜା ମାଗିବାକୁ ପଛାଉନାହାନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଏଭଳି ଏକ ଦୟନୀୟ ଘଟଣା ଦେଖିବାକୁ ମିଳିଛି। ଜବ୍ କାର୍ଡ କରାଇ ଦେବାକୁ କହି ଶ୍ରମିକଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ ଜିଆର୍ଏସ୍। ସୂଚନା ଅନୁସାରେ, କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତରେ କିଛି ଶ୍ରମିକ ଜବ୍ କାର୍ଡ ପାଇଁ ଆବେଦନ କରିଥିଲେ। ଏଥିପାଇଁ 18 ଜଣଙ୍କୁ ଜିଆର୍ଏସ୍ ନିକୁଞ୍ଜ ବିହାରୀ ବିଶ୍ୱାଳ 5000 ଟଙ୍କା ଲାଞ୍ଚ ମାଗିଥିଲେ।
ପାକିସ୍ତାନକୁ ହରାଇଲା ଅଷ୍ଟ୍ରେଲିଆ। ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ଘରୋଇ ପାକିସ୍ତାନକୁ 1 ହରାଇଥିବା ଭ୍ରମଣକାରୀ ଅଷ୍ଟ୍ରେଲିଆ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଦିନିକିଆ ଶୃଙ୍ଖଳାରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଏଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆ ଅଷ୍ଟ୍ରେଲିଆ 88 ରନରେ ପାକିସ୍ତାନକୁ ହରାଇ। କୃଷି କାର୍ଯ୍ୟରେ 48% ଲୋକ ନିୟୋଜିତ। ସୂଚନା ପ୍ରଯୁକ୍ତି ଓ ଶିଳ୍ପାୟନର ଦ୍ରୁତ ଉନ୍ନତି ହୋଇଥିଲେ ମଧ୍ୟ ଓଡ଼ିଶାର ପ୍ରାୟ ଅଧା ଶ୍ରମ ଶକ୍ତି କୃଷି ଓ ତତ୍ ସଂକ୍ରାନ୍ତୀୟ କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ 2019 ଓ 20 ସୁଦ୍ଧା ରାଜ୍ୟର 48.31% ଶ୍ରମ କୃଷି କ୍ଷେତ୍ରରେ ନିୟୋଜିତ ଥିବା ବେଳେ ଦ୍ୱିତୀୟ ସର୍ବାଧିକ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି।
ରାଜ୍ୟର ଋଣ ବୋଝ 167,206 କୋଟିରେ ପହଞ୍ଚିଛି। ରାଜ୍ୟରେ ଋଣ ବୋଝ ହ୍ରାସ ପାଉଛି ବୋଲି ଅର୍ଥନୈତିକ ସର୍ଭେ 2021 ଓ 2022ରେ ଦର୍ଶାଯାଇଛି। 2003 ମସିହା ବେଳକୁ ରାଜ୍ୟର ମୋଟ ଘରୋଇ ଉତ୍ପାଦରେ ଋଣର ଅନୁପାତ 57% ରହିଥିଲା। କିନ୍ତୁ ସେହି ସମୟରେ ସବୁ ରାଜ୍ୟରେ ଜିଏସଡିପିର ଋଣ ଅନୁପାତ 31% ରହିଥିଲା। ତେବେ 2021 ଓ 22ର ବଜେଟ୍ ଆକଳନ ଅନୁସାରେ ରାଜ୍ୟର ଋଣ ବୋଝ 167,206 କୋଟି ଟଙ୍କା।